ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମର ମାଘ ପୂର୍ଣ୍ଣିମାରେ ଆମର ଓଡ଼ିଶାରେ ଯେଉଁ ଗୋରେଖନାଥ ପୀଠରେ ଯେଉଁ ଗୋରଖନାଥଙ୍କର ତାଙ୍କର ପୂଜା ଅର୍ଚ୍ଚନା କିଭଳି ଭାବରେ କରାଯାଏ ଏବଂ ଓଡ଼ିଶାରେ ଯେଉଁ ଗୋରଖନାଥଙ୍କର ଯେଉଁ ଆବିର୍ଭାବ କିଭଳି ଭାବରେ ହୋଇଥିଲା, ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ଦେବଭୂମି ଭାରତବର୍ଷରେ ବହୁ ଦେବତା ଏବଂ ମୁନି ଋଷିମାନେ ସେମାନେ ଆବିର୍ଭୂତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଶ୍ରୀ ଶ୍ରୀ ଗୋରଖନାଥ ଥିଲେ ସେ ଅନ୍ୟତମ। ତେଣୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକର ଯେଉଁ ଛପଡ଼ା ପଞ୍ଚାୟତର କେରକେରା ଗ୍ରାମରେ କାହିଁ କେଉଁ ଯୁଗରୁ ପୂଜା ପାଇ ଆସୁଛନ୍ତି ଯେଉଁ ଗୋରଖନାଥ ଯେଉଁ ମହିମା, ଯିଏକି ସେଇ ଯେଉଁ ଗ୍ରାମରେ ଗୋରଖନାଥ ସେ ପୂଜା ପାଇ ଆସୁଛନ୍ତି ଏବଂ ତାଙ୍କର ମହିମା ମଧ୍ୟ ଅତୁଳନୀୟ। ତେଣୁ ଯାହାଙ୍କର ଯେଉଁ ବିଭୂତି ସେ ମହୌଷଧି ଭାବରେ ଗ୍ରହଣ କରାଯାଏ ଏବଂ ତାଙ୍କର ନାମ ସ୍ମରଣ ମାତ୍ରେ ମଣିଷ ସେ ମହାବିପତ୍ତିରୁ ସେ ରକ୍ଷା ପାଇଥାଏ। ତେଣୁ ଆମର ଯଦି କିମ୍ବଦନ୍ତୀ ଦେଖିବା, ଏଇ ଯେଉଁ ଆମର ଓଡ଼ିଶାର ଯେଉଁ ଜଗତସିଂହପୁର ଜିଲ୍ଲାରେ ଯେଉଁ ଗୋରଖନାଥଙ୍କର ତାଙ୍କର କିମ୍ବଦନ୍ତୀ କହେ ଯେ ଏଇ ଗ୍ରାମରେ ରହୁଥିଲେ ଭକ୍ତ ଦରିଦ୍ର ଗୋଖେଇ ନାୟକ। ଗୋଖେଇ ନାୟକ ନାମକ ଜଣେ ଭକ୍ତ, ସେ ଦରିଦ୍ର, ସେ ଏଇଠାରେ ବାସ କରୁଥିଲେ ଏବଂ ଗୋଖେଇ ଅତ୍ୟନ୍ତ ଶାନ୍ତ, ସରଳ ଏବଂ ଧର୍ମପରାୟଣ ବ୍ୟକ୍ତି ଥିଲେ ଏବଂ ଗାଈ ପାଳି ସେ ତାଙ୍କର ଯେଉଁ କ୍ଷୀର ବିକି ନିଜର ପରିବାର ଭରଣ ପୋଷଣ ସେ କରିଥାନ୍ତି। ପ୍ରତିଦିନ ସେ ତାଙ୍କର ଗାଈ ନେଇ ନିକଟବର୍ତ୍ତୀ ଜଙ୍ଗଲକୁ ସେ ଯାଆନ୍ତି ଚରାଇବାକୁ ଏବଂ ଦିନେ ଗୋଟେ ଗାଈ ସେ ଚରିବାକୁ ଯାଇ ଫେରିଲା ନାହିଁ। ତେଣୁ କ'ଣ ହେଲା, ଗୋଖେଇ ସେଇ ଗାଈଟିକୁ ଖୋଜି ଖୋଜି ତାକୁ ନ ପାଇବାରୁ ସେ ଅଥୟ ହୋଇ ପଡ଼ିଥିଲେ ଏବଂ ଏହି ସମୟରେ ସେ ଏକ ଗମ୍ଭୀର ମାନେ କଣ୍ଠସ୍ୱର ସେ ଶୁଣିବାକୁ ପାଇଥିଲା ସେ ଯେଉଁ ଜଙ୍ଗଲ ମଧ୍ୟରେ ଏବଂ ଉକ୍ତ କଣ୍ଠସ୍ୱରକୁ ଅନୁସରଣ କରି ସେ ଏକ ବିଶାଳ ବଟବୃକ୍ଷ ନିକଟରେ ଗୋଖେଇ ଯାଇ ସେଇଠାରେ ବଟବୃକ୍ଷ ନିକଟରେ ପହଞ୍ଚିଥିଲା ଏବଂ ଦେଖିଲେ ଯେ ସେଇ ଯେଉଁ ବଟବୃକ୍ଷ ତଳେ ବସିଛନ୍ତି କିଏ ନା ଏକ ଜଟାଧାରୀ ଏକ ଅପୂର୍ବ ଜ୍ୟୋତିର୍ମୟ ପୁରୁଷଙ୍କୁ ସେ ଦେଖିଲେ ଯେ ସେଇଠାରେ ସେ ବସିଛନ୍ତି। ପାଖରେ ତାଙ୍କର ରହିଛି କ'ଣ ନା ତ୍ରିଶୂଳ ରହିଛି, ତାପରେ ଆଶାବାଡ଼ି ତାଙ୍କର ପାଖରେ ରହିଛି ଏବଂ ବେକରେ ତାଙ୍କର ସେ ରୁଦ୍ରାକ୍ଷମାଳ ସେ ଧାରଣ କରିଛନ୍ତି। ତେଣୁ ଏଇ ଯେଉଁ ମହାପୁରୁଷ ସେ ଏଇ ଯେଉଁ ଗୋଖେଇଙ୍କୁ ତାଙ୍କ ନିକଟକୁ ଯିବା ପାଇଁ ବା ତାଙ୍କ ନିକଟକୁ ଆସିବା ପାଇଁ ତାଙ୍କୁ ଇଙ୍ଗିତ କଲେ, ମାନେ ହାତରେ ଇସାରା ଦେଲେ ଯେ ମୋ ନିକଟକୁ ତୁମେ ଆସ, ତାକୁ ଇଙ୍ଗିତ କଲେ। ଗୋଖେଇ ସେଇ ଯେଉଁ ମହାପୁରୁଷଙ୍କ ନିକଟକୁ ଯାଇ ତାଙ୍କୁ ପ୍ରଣାମ କରି ନିଜର ଦୁଃଖ ଜଣାଇବା ପୂର୍ବକ ସେଇ ଯେଉଁ ଅନ୍ତର୍ଯାମୀ ଗୋରେଖନାଥ ତାଙ୍କୁ ଘରକୁ ଫେରିଯିବା ପାଇଁ କହିଲେ ଏବଂ ଗାଈ ପାଇଲେ ଏଠିକୁ ଆସି ସେ ଘିଅ, ଆମ୍ବ କାଠ ଏବଂ ଗୋବର ଘଷି ଏବଂ ଗଞ୍ଜା ଆଣି ଏଇ ଯେଉଁ ଅଗ୍ନିକୁଣ୍ଡରେ ସମର୍ପଣ କରିବାକୁ ତାଙ୍କୁ ଆଦେଶ ଦେଇଥିଲେ। ତାପରେ ଘରକୁ ଫେରି ଗୋଖେଇ ଦେଖିଲେ ଯେ ତାଙ୍କର ହଜି ଯାଇଥିବା ଯେ ଗାଈଟି ତାଙ୍କର ଘରକୁ ସେ ଫେରି ଆସିଛି। ତେଣୁ ଉକ୍ତ ଦିନ ବା ସେଇଦିନ ଗୋଖେଇ କ'ଣ କଲେ, ଗୋଖେଇ ଏବଂ ଯେଉଁ ଗ୍ରାମବାସୀମାନେ ସେ ଗ୍ରାମବାସୀଙ୍କ ନିକଟରେ କଥା ମଧ୍ୟ ସେ ଜଣାଇଦେଲେ ଯେ ଏଭଳି ଜଣେ ସାଧୁ ସେ ବରଗଛ ମୂଳରେ ବସିଛନ୍ତି ଏବଂ ମୋତେ ନିର୍ଦ୍ଦେଶ ଦେବାରୁ ଏଇଭଳି କହିବାରୁ ମୁଁ ଗାଈଟିକୁ ପାଇଗଲି। ତେଣୁ ତାପରେ ଗୋଖେଇ କ'ଣ କଲେ ଏବଂ ସେ ଯେଉଁ ମହାପୁରୁଷଙ୍କର ସାଧୁଙ୍କର ନିର୍ଦ୍ଦେଶ ଗାଁ ବାଲାଙ୍କୁ ମଧ୍ୟ ଜଣାଇଦେଲେ। ତେଣୁ ସେଇଦିନ କ'ଣ କଲେ ଗୋଖେଇ ଏବଂ ଗ୍ରାମବାସୀମାନେ ସେ ଦେଖି ଆସିଲେ ଯେ ଉକ୍ତ ଜ୍ୟୋତିର୍ମୟ ପୁରୁଷ ଏକ ହୁଙ୍କା ପାଲଟି ଯାଇଛନ୍ତି, ଏକ ହୁଙ୍କା ପାଲଟି ଯାଇଛନ୍ତି ଏବଂ ଗୋଖେଇ ସଙ୍ଗେ ସଙ୍ଗେ ଉକ୍ତ ଯଜ୍ଞକୁଣ୍ଡରେ ସେ ଆହୁତି ଦେବା ସହିତ ସେ ସମସ୍ତ ଗ୍ରାମବାସୀଙ୍କୁ ଡକାଇ ସେଠାରେ ପ୍ରସାଦ ବଣ୍ଟନ, ପ୍ରସାଦ ପ୍ରସ୍ତୁତ କରି ଭକ୍ତଙ୍କୁ ବଣ୍ଟନ କରିଥିଲେ। ଏବଂ ସେଇଦିନ ଥିଲା ଯେଉଁ ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପୂର୍ଣ୍ଣିମା। ତେଣୁ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ଯଜ୍ଞକୁଣ୍ଡରେ ଅଗ୍ନି ସେଇଭଳି ଜଳି ଆସୁଛି ବା ସେଇଭଳି ଅଗ୍ନି ଦେବତା ଜଳି ଆସୁଛନ୍ତି। ସେଇଥିପାଇଁ ପ୍ରତିବର୍ଷ ଗୋରେଖନାଥ ପରିଚାଳନା କମିଟି ପକ୍ଷରୁ ଉକ୍ତ ଯେଉଁ ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବକୁ ଗୋରେଖନାଥଙ୍କର ଜନ୍ମ ଉତ୍ସବ ଭାବରେ ମହା ଆଡ଼ମ୍ବର ସହିତ ତାହା ପାଳନ କରାଯାଇ ଆସୁଛି। ତେଣୁ ଏଇ ଯେଉଁ ଗୋରଖନାଥଙ୍କର ମହିମା ଶୂଦ୍ରମୁନି ଯିଏକି ସାରଳା ଦାସ ତାଙ୍କର ମହାଭାରତର ସଭା ପର୍ବରେ ମଧ୍ୟ ତାହା ବର୍ଣ୍ଣନା କରିଛନ୍ତି। ତେଣୁ ପଞ୍ଚସଖାଙ୍କର ରଚନାରେ ମଧ୍ୟ ଗୋରଖନାଥଙ୍କର ମହିମା ତାହା ବର୍ଣ୍ଣିତ ହୋଇଛି ଏବଂ ମାଳିକା ଅନୁସାରେ ଏ ଯେଉଁ ଗୋରେଖନାଥ ମାନେ ସିଦ୍ଧଯୋଗୀ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଥିଲେ ବୋଲି ମାନେ ମାଳିକାରେ ବର୍ଣ୍ଣନା ରହିଛି ଏବଂ ଶିବକଳ୍ପରେ ମଧ୍ୟ ତାଙ୍କର ଜନ୍ମ ବୃତ୍ତାନ୍ତର ମଧ୍ୟ ପ୍ରମାଣ ମିଳେ ଏବଂ ତ୍ରେତୟା ଯୁଗରେ ଯେଉଁ ମନ୍ଧାଳ ଏବଂ ଦ୍ୱାପର ଯୁଗରେ ଯେଉଁ ବିଶାଖା ହୋଇ ଜନ୍ମ ସେ ଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ଗୋରଖନାଥଙ୍କର ମହିମା କେବଳ ଓଡ଼ିଶା କିମ୍ବା ଭାରତବର୍ଷରେ ସୀମିତ ନାହିଁ, ତାଙ୍କର ଯେଉଁ ମହିମା ଭାରତ ବାହାରେ ମଧ୍ୟ ରହିଛି। ଏବଂ ଏଇ ଯେଉଁ ଗୋରଖନାଥଙ୍କ ପାଖକୁ ଯେକୌଣସି ବିଷଧର ସର୍ପାଘାତ ରୋଗୀ ଯଦି ପହଞ୍ଚିଯାଏ, ତାର ସମସ୍ତ ବିଷକୁ ପ୍ରଭୁ ଗୋରଖନାଥ ସେ ଗୋଟିଏ ନିମିଷକରେ ତାହା ହରଣ କରିଦିଅନ୍ତି। ଏବଂ ତାପରେ ଏଇ ଯେଉଁ ପୀଠରେ ହଜାର ହଜାର ଯେଉଁ ସର୍ପାଘାତ ରୋଗୀ ସେମାନେ ନିଶ୍ଚିତ ମୃତ୍ୟୁ ମୁଖରୁ ସେମାନେ ଜୀବନ ଦାନ ପାଉଛନ୍ତି। ତେଣୁ ଏଇ ଯେଉଁ ଗୋରଖନାଥଙ୍କର ଯେଉଁ ପ୍ରଜ୍ୱଳିତ ଅଖଣ୍ଡ ଧ୍ୱନି ଆଜି ସୁଦ୍ଧା ସେ ସେଇଭଳି ଭାବରେ ପ୍ରଜ୍ୱଳିତ ହୋଇ ଜଗତର ଅଶେଷ କଲ୍ୟାଣ ସାଧନ କରୁଛି। ଏହି ଧ୍ୱନିରୁ ଉତ୍ପନ୍ନ ହେଉଥିବା ଯେଉଁ ବିଭୂତିକୁ ଜନସାଧାରଣ ସେ ସଞ୍ଜୀବନୀ ବା ମହୌଷଧି ରୂପେ ସେ ନିଜର କାର୍ଯ୍ୟରେ ଲଗାଇ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଉପକୃତ ହେଉଛନ୍ତି। ଏବଂ ପ୍ରତିବର୍ଷ ଯେଉଁ ମାଘ ପୂର୍ଣ୍ଣିମା ଦିନ ଗୋରଖନାଥଙ୍କର ଜନ୍ମ ଉତ୍ସବରେ ଯେଉଁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ମାଗଣାରେ ପ୍ରସାଦ ବଣ୍ଟନ କରାଯାଇଥାଏ। ତେଣୁ ଗୋରଖନାଥଙ୍କର ଯଦି ଦେଖିବା, ତାଙ୍କର ମଙ୍ଗଳ ଆଳତୀ ହୁଏ, ତାପରେ ମହାସ୍ନାନ ହୁଏ, ଗୀତା ଯଜ୍ଞ, ଅନ୍ନପ୍ରସାଦ ସେବନ, ତାପରେ ସନ୍ଧ୍ୟା ଆଳତୀ, ଏଇଭଳି ମାନେ ତାଙ୍କର ଯେଉଁ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଗୋରଖନାଥ ଯେତେବେଳେ ତାଙ୍କର କାହାର ବିଷକୁ ସେ ହରଣ କରନ୍ତି, ସେତେବେଳେ ଏକ ଝିଟିପିଟି ରୂପରେ ସେ ଦର୍ଶନ ଦିଅନ୍ତି। ଝିଟିପିଟିର ଲାଞ୍ଜଟି ସେ ଭକ୍ତ ଦେଖନ୍ତି ଏବଂ ସେ ଜାଣିପାରନ୍ତି ତାଙ୍କର ଯେଉଁ ବିଷଟିକୁ ସେ ଗୋରଖନାଥ ସେ ଝିଟିପିଟି ରୂପରେ ସେ ତାଙ୍କର ବିଷକୁ ହରଣ କରିଛନ୍ତି। ତେଣୁ ଓଡ଼ିଶାର ଏଇ ଯେଉଁ ଗୋରଖନାଥ ପୀଠ ସମ୍ପର୍କରେ ଜାଣିଲେ ଏବଂ ତାଙ୍କର ଜନ୍ମୋତ୍ସବ କିଭଳି ଭାବରେ ଏ ଯେଉଁ ମାଘ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ତେଣୁ ଆଜି ପାଇଁ ରହୁଛି। ଓଁ ସିଦ୍ଧ ଗୋରଖନାଥାୟ ନମଃ।